ଭାରତୀୟ ପାଣିପାଗ ବିଭାଗ ଆଇଏମଡି କହିଛନ୍ତି, ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ସୋମବାର ଅପରାହ୍ନରେ ସ୍ପଷ୍ଟ ଚିହ୍ନଟ ଲଘୁଚାପରେ ପରିଣତ ହୋଇଛି। ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତା 48 ଘଣ୍ଟା ଭିତରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତନ ବା ଡିପ୍ରେସନର ରୂପ ନେଇପାରେ। ଆଇଏମଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ରଙ୍କର ପ୍ରାକ୍ ଆକଳନ ହେଲା, ଅବପାତନ ଅଧିକ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବା ସମ୍ଭାବନା ଅଛି, ଯାହାକି ଉତ୍ତର ପଶ୍ଚିମ ଦିଗରେ ମୁହାଁଇପାରେ। ହେଲେ ଏହାର ତୀବ୍ରତା କ'ଣ ରହିବ ଓ କେଉଁଠି ଉପକୂଳ ଛୁଇଁବ ତାହା ଏବେଠାରୁ କହିହେବ ନାହିଁ। ଆଉ 2 ଦିନ ପରେ ଏହାର ସମ୍ପର୍କିତ ସ୍ପଷ୍ଟ ଚିତ୍ର ମିଳିବା ଅନୁମାନ କରାଯାଉଛି। ବାତ୍ୟା ପ୍ରକୋପ ପୁରୀ ସମେତ କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ଅଧିକ ରହିବ। ଏହାପରେ କଟକ ଓ ଖୋର୍ଦ୍ଧା ଅଧିକ ପ୍ରଭାବ ଅନୁଭବ କରିବେ। ଏହାବାଦ ଗଞ୍ଜାମ, ନୟାଗଡ଼, ଢେଙ୍କାନାଳ, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ବାତ୍ୟାର ପ୍ରକୋପ ପକାଇବ। ବ୍ୟୁରୋ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।